ତ ଆଜି ଆମେ ଆଲୋଚନା କରିବା ଇତିହାସର ୟୁନିଟ୍ IV, ଏକାଦଶ ଅଧ୍ୟାୟ, ଭାରତରେ ବ୍ରିଟିଶ ଔପନିବେଶିକ ଅର୍ଥନୀତି। ଭାରତରେ ବ୍ରିଟିଶ ଔପନିବେଶିକ ଅର୍ଥନୀତି, 1757ରୁ 1857, 1 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହି ଭିଡ଼ିଓ ହେଉଛି ପାର୍ଟ 2। ପାର୍ଟ 1 ଅପଲୋଡ଼ ହୋଇସାରିଛି, ଯେଉଁଠିକି ଆମେ 29ଟି ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ଯେଉଁମାନେ ବି ପାର୍ଟ 1 ଦେଖିନାହାନ୍ତି, ତାର ଲିଙ୍କ ଡିସ୍କ୍ରିପସନରେ ଅଛି, ଯାଇ ଦେଖିପାରିବେ। ତ ଆଜି ଆମେ ଆଲୋଚନା କରିବା 1 ମାର୍କ ବିଶିଷ୍ଟ ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନ, ଭାରତୀୟ ଚାଷୀଙ୍କୁ ତାଲିମ ଦେବା ପାଇଁ କୋର୍ଟ ଅଫ୍ ଡାଇରେକ୍ଟର 12 ଜଣ ଆମେରିକୀୟ ବିଶେଷଜ୍ଞଙ୍କୁ କେବେ ଭାରତକୁ ପଠାଇଥିଲେ? ଭାରତୀୟ ଚାଷୀଙ୍କୁ ତାଲିମ ଦେବା ପାଇଁ କୋର୍ଟ ଅଫ୍ ଡାଇରେକ୍ଟର 12 ଜଣ ଆମେରିକୀୟ ବିଶେଷଜ୍ଞଙ୍କୁ କେବେ ଭାରତକୁ ପଠାଇଥିଲେ? କେବେ ପଠାଇଥିଲେ? କେବେ ନା? ଉତ୍ତର ହେବ 1839 ମସିହାରେ। 1839 ମସିହାରେ ଭାରତକୁ ପଠାଇଥିଲେ। ପରବର୍ତ୍ତୀ ପ୍ରଶ୍ନ 2, ବିତ୍ତ ପ୍ରବାହ ତତ୍ତ୍ୱର ପ୍ରବକ୍ତା କିଏ ଥିଲେ? ବିତ୍ତ ପ୍ରବାହ ତତ୍ତ୍ୱର ପ୍ରବକ୍ତା କିଏ ଥିଲେ? କିଏ ଥିଲେ? ଉତ୍ତର ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀ ବିତ୍ତ ପ୍ରବାହ ତତ୍ତ୍ୱର ପ୍ରବକ୍ତା ଥିଲେ। ପରବର୍ତ୍ତୀ ପ୍ରଶ୍ନ 3, କେବେ ଗଙ୍ଗା ନଦୀ ମୁଖ୍ୟ କେନାଲ ଶୁଭ ଆରମ୍ଭ ହୋଇଥିଲା? କେବେ ଗଙ୍ଗା ନଦୀ ମୁଖ୍ୟ କେନାଲର ଶୁଭ ଆରମ୍ଭ ହୋଇଥିଲା? କେବେ? ଉତ୍ତର 1850 ମସିହାରେ। 1850 ମସିହାରେ ଗଙ୍ଗା ନଦୀ ମୁଖ୍ୟ କେନାଲର ଶୁଭ ଆରମ୍ଭ ହୋଇଥିଲା। ପ୍ରଶ୍ନ ନମ୍ବର 4, କେବେ ଭାରତରେ ରେଳପଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା? କେବେ ଭାରତରେ ରେଳପଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା? କେବେ? ଉତ୍ତର 1851 ମସିହାରେ। 1851 ମସିହାରେ ଭାରତରେ ରେଳପଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେବେ ବମ୍ବେରୁ ଥାନେ ପର୍ଯ୍ୟନ୍ତ ରେଳ ଚଳାଚଳ କରିଥିଲା? କେବେ ବମ୍ବେରୁ ଥାନେ ପର୍ଯ୍ୟନ୍ତ ରେଳ ଚଳାଚଳ କରିଥିଲା? କେବେ କରିଥିଲା? ଉତ୍ତର 1853 ମସିହାରେ। 1853 ମସିହାରେ ବମ୍ବେରୁ ଥାନେ ପର୍ଯ୍ୟନ୍ତ ରେଳ ଚଳାଚଳ କରିଥିଲା। ପରବର୍ତ୍ତୀ ପ୍ରଶ୍ନ 6, 1853 ଖ୍ରୀଷ୍ଟାବ୍ଦରେ କଲିକତା ଠାରୁ ଆଗ୍ରା ପର୍ଯ୍ୟନ୍ତ ଟେଲିଗ୍ରାଫ ଲାଇନ ଉନ୍ମୋଚିତ ହୋଇଥିଲା। ଜଣେ ବ୍ରିଟିଶ ଇଞ୍ଜିନିୟର ଡେଲହାଉସିଙ୍କ ଯୋଜନାକୁ କାର୍ଯ୍ୟକାରୀ କରିଥିଲେ। ସେହି ବ୍ୟକ୍ତି ଜଣକ କିଏ ଥିଲେ? 1853 ଖ୍ରୀଷ୍ଟାବ୍ଦରେ କଲିକତା ଠାରୁ ଆଗ୍ରା ପର୍ଯ୍ୟନ୍ତ ଟେଲିଗ୍ରାଫ ଲାଇନ ଉନ୍ମୋଚିତ ହୋଇଥିଲା। ଜଣେ ବ୍ରିଟିଶ ଇଞ୍ଜିନିୟର ଡେଲହାଉସିଙ୍କ ଯୋଜନାକୁ କାର୍ଯ୍ୟକାରୀ କରିଥିଲେ। ସେହି ବ୍ୟକ୍ତି ଜଣକ କିଏ ଥିଲେ? କିଏ ଥିଲେ ସେହି ବ୍ୟକ୍ତି ଜଣକ? କିଏ ଥିଲେ ନା? ଉତ୍ତର ଓ ସାନେସି। ଓ ସାନେସି ଥିଲେ। ପରବର୍ତ୍ତୀ ପ୍ରଶ୍ନ 7, କେବେ ଡାକ ଆଇନ ପ୍ରଚଳିତ ହୋଇଥିଲା? କେବେ ଡାକ ଆଇନ ପ୍ରଚଳିତ ହୋଇଥିଲା? କେବେ ହୋଇଥିଲା? ଉତ୍ତର 1854 ମସିହାରେ। 1854 ମସିହାରେ ଡାକ ଆଇନ ପ୍ରଚଳିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ 8, କାହା ଦ୍ୱାରା ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଣୟନ କରାଯାଇଥିଲା? କାହା ଦ୍ୱାରା ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଣୟନ କରାଯାଇଥିଲା? କାହା ଦ୍ୱାରା? ଉତ୍ତର ଲର୍ଡ କର୍ଣ୍ଣୱାଲିସ୍। ଲର୍ଡ କର୍ଣ୍ଣୱାଲିସଙ୍କ ଦ୍ୱାରା ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଣୟନ କରାଯାଇଥିଲା। ପିଲାମାନେ, ଭିଡ଼ିଓଟିକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ଦିଆଯିବ, ଯାହାର ଉତ୍ତର ତୁମେମାନେ କମେଣ୍ଟ କରି ଜଣାଇବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 9, ଉତ୍ତରପ୍ରଦେଶର ଆବଧ ଜିଲ୍ଲାରେ କେଉଁ ପ୍ରକାର ରାଜସ୍ୱ ବ୍ୟବସ୍ଥା ପ୍ରଣୟନ କରାଯାଇଥିଲା? ଉତ୍ତରପ୍ରଦେଶର ଆବଧ ଜିଲ୍ଲାରେ କେଉଁ ପ୍ରକାର ରାଜସ୍ୱ ବ୍ୟବସ୍ଥା ପ୍ରଣୟନ କରାଯାଇଥିଲା? କେଉଁ ପ୍ରକାର ରାଜସ୍ୱ ବ୍ୟବସ୍ଥା? ଉତ୍ତର ତାଲୁକଦାରୀ। ତାଲୁକଦାରୀ ରାଜସ୍ୱ ବ୍ୟବସ୍ଥା ପ୍ରଣୟନ କରାଯାଇଥିଲା। ପ୍ରଶ୍ନ ନମ୍ବର 10, କାହାର ସୁପାରିଶ କ୍ରମେ ଲର୍ଡ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଣୟନ କରିଥିଲେ? କାହାର ସୁପାରିଶ କ୍ରମେ ଲର୍ଡ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଣୟନ କରିଥିଲେ? କାହାର ସୁପାରିଶ କ୍ରମେ? ଉତ୍ତର ଜନ୍ ସର୍। ଜନ୍ ସରଙ୍କ ସୁପାରିଶ କ୍ରମେ ଲର୍ଡ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଣୟନ କରିଥିଲେ। ପ୍ରଶ୍ନ ନମ୍ବର 11, କିଏ ଜମିଦାରମାନଙ୍କ ସହିତ 5 ବର୍ଷିଆ ଯୋଜନା ବନ୍ଦୋବସ୍ତ କରିଥିଲେ? କିଏ ଜମିଦାରମାନଙ୍କ ସହିତ 5 ବର୍ଷିଆ ଯୋଜନାର ବନ୍ଦୋବସ୍ତ କରିଥିଲେ? କିଏ? ଉତ୍ତର ଲର୍ଡ ୱାରେନ୍ ହେଷ୍ଟିଙ୍ଗସ୍। ଲର୍ଡ ୱାରେନ୍ ହେଷ୍ଟିଙ୍ଗସ୍ ଜମିଦାରମାନଙ୍କ ସହିତ 5 ବର୍ଷିଆ ଯୋଜନାର ବନ୍ଦୋବସ୍ତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ 12, କିଏ 10 ବର୍ଷିଆ ବନ୍ଦୋବସ୍ତକୁ ଅନୁମତି କରିଥିଲେ? କିଏ 10 ବର୍ଷିଆ ବନ୍ଦୋବସ୍ତକୁ ଅନୁମତି କରିଥିଲେ? କିଏ କରିଥିଲେ? ଉତ୍ତର ଲର୍ଡ କର୍ଣ୍ଣୱାଲିସ୍। ଲର୍ଡ କର୍ଣ୍ଣୱାଲିସ୍ ଅନୁମତି କରିଥିଲେ 10 ବର୍ଷିଆ ବନ୍ଦୋବସ୍ତକୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚିରସ୍ଥାୟୀ ବନ୍ଦୋବସ୍ତରେ କେଉଁ ପଦ୍ଧତିରେ ରାଜସ୍ୱ ଆଦାୟ କରାଯାଉଥିଲା? ଚିରସ୍ଥାୟୀ ବନ୍ଦୋବସ୍ତରେ କେଉଁ ପଦ୍ଧତିରେ ରାଜସ୍ୱ ଆଦାୟ କରାଯାଉଥିଲା? କେଉଁ ପଦ୍ଧତିରେ? ଉତ୍ତର କମ୍ପାନୀ ଜମିଦାରଙ୍କ ଦ୍ୱାରା କୃଷକମାନଙ୍କଠାରୁ କର ଆଦାୟ କରୁଥିଲା। କମ୍ପାନୀ ଜମିଦାରଙ୍କ ଦ୍ୱାରା କୃଷକମାନଙ୍କଠାରୁ କର ଆଦାୟ କରୁଥିଲା। ପ୍ରଶ୍ନ ନମ୍ବର 14, ରୟତୱାରୀ ବ୍ୟବସ୍ଥା କିଏ ଆରମ୍ଭ କରିଥିଲେ? ରୟତୱାରୀ ବ୍ୟବସ୍ଥା କିଏ ଆରମ୍ଭ କରିଥିଲେ? କିଏ ଆରମ୍ଭ କରିଥିଲେ? ଉତ୍ତର, ସାର୍ ଥମାସ ମୁନରୋ। ସାର୍ ଥମାସ ମୁନରୋ ଆରମ୍ଭ କରିଥିଲେ ରୟତୱାରୀ ବ୍ୟବସ୍ଥା। ପ୍ରଶ୍ନ ନମ୍ବର 15, ମାହାଲୱାରୀ ବ୍ୟବସ୍ଥାରେ ଜମିର ବଣ୍ଟନ କିଏ କରିଥିଲା? ମାହାଲୱାରୀ ବ୍ୟବସ୍ଥାରେ ଜମିର ବଣ୍ଟନ କିଏ କରିଥିଲା? କିଏ କରିଥିଲା? ଉତ୍ତର, ଜମିଦାର ବା ମିଳିତ ଗୋଷ୍ଠୀ। ଜମିଦାର ବା ମିଳିତ ଗୋଷ୍ଠୀ। ପ୍ରଶ୍ନ ନମ୍ବର 16, କେତେ ଖ୍ରୀଷ୍ଟାବ୍ଦରେ ଭାରତରେ ଟେଲିଗ୍ରାଫ ସ୍ଥାପିତ ହୋଇଥିଲା? କେତେ ଖ୍ରୀଷ୍ଟାବ୍ଦରେ ଭାରତରେ ଟେଲିଗ୍ରାଫ ସ୍ଥାପିତ ହୋଇଥିଲା? କେତେ ଖ୍ରୀଷ୍ଟାବ୍ଦରେ? ଉତ୍ତର, 1853 ଖ୍ରୀଷ୍ଟାବ୍ଦରେ। 1853 ଖ୍ରୀଷ୍ଟାବ୍ଦରେ ଭାରତରେ ଟେଲିଗ୍ରାଫ ସ୍ଥାପିତ ହୋଇଥିଲା। ପିଲାମାନେ, ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ଦିଆଯିବ, ଯାହାର ଉତ୍ତର ତୁମେମାନେ କମେଣ୍ଟ କରି ଜଣାଇବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 17, କେବେ ଗ୍ରାଣ୍ଡ ଟ୍ରଙ୍କ ରୋଡ ନିର୍ମିତ ହୋଇଥିଲା? କେବେ ଗ୍ରାଣ୍ଡ ଟ୍ରଙ୍କ ରୋଡ ନିର୍ମିତ ହୋଇଥିଲା? କେବେ? ଉତ୍ତର, 1839। 1839 ମସିହାରେ ଗ୍ରାଣ୍ଡ ଟ୍ରଙ୍କ ରୋଡ ନିର୍ମିତ ହୋଇଥିଲା। ପ୍ରଶ୍ନ ନମ୍ବର 18, ଆଗ୍ରା କେନାଲ କେବେ ଉଦ୍ଘାଟିତ ହୋଇଥିଲା? ଆଗ୍ରା କେନାଲ କେବେ ଉଦ୍ଘାଟିତ ହୋଇଥିଲା? କେବେ? ଉତ୍ତର, 1878 ମସିହାରେ। 1878 ମସିହାରେ ଆଗ୍ରା କେନାଲ ଉଦ୍ଘାଟିତ ହୋଇଥିଲା। ପ୍ରଶ୍ନ ନମ୍ବର 19, କର୍ଣ୍ଣୱାଲିସ୍ କେବେ 10 ବର୍ଷିଆ ବନ୍ଦୋବସ୍ତ ଆଇନ ପ୍ରଚଳନ କରାଯାଇଥିଲା? କର୍ଣ୍ଣୱାଲିସ୍ କେବେ 10 ବର୍ଷିଆ ବନ୍ଦୋବସ୍ତ ଆଇନ ପ୍ରଚଳନ କରାଯାଇଥିଲା? କେବେ? ଉତ୍ତର, 1789। 1789 ମସିହାରେ 10 ବର୍ଷିଆ ବନ୍ଦୋବସ୍ତ ଆଇନ ପ୍ରଚଳନ କରାଯାଇଥିଲା। ପ୍ରଶ୍ନ ନମ୍ବର 20, ଇଂରେଜ ଅଫିସର ସାର୍ ଥମସ୍ ମୁନରୋ କେଉଁଠାରେ ରୟତୱାରୀ ବ୍ୟବସ୍ଥାର ପ୍ରଚଳନ କରିଥିଲେ? ଇଂରେଜ ଅଫିସର ସାର୍ ଥମସ୍ ମୁନରୋ କେଉଁଠାରେ ରୟତୱାରୀ ବ୍ୟବସ୍ଥାର ପ୍ରଚଳନ କରିଥିଲେ? କେଉଁଠାରେ? ଉତ୍ତର, ମାନ୍ଦ୍ରାଜ, ଏବେ ଯାହାକୁ ଆମେ କହୁଛନ୍ତି ଚେନ୍ନାଇ। ମାନ୍ଦ୍ରାଜଠାରେ ରୟତୱାରୀ ବ୍ୟବସ୍ଥାର ପ୍ରଚଳନ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 21, କେବେ ଗଙ୍ଗା ନଦୀର ମୁଖ୍ୟ କେନାଲ ଉଦ୍ଘାଟିତ ହୋଇଥିଲା? କେବେ ଗଙ୍ଗା ନଦୀର ମୁଖ୍ୟ କେନାଲ ଉଦ୍ଘାଟିତ ହୋଇଥିଲା? କେବେ? ଉତ୍ତର, 1854। 1854 ମସିହାରେ ଗଙ୍ଗା ନଦୀର ମୁଖ୍ୟ କେନାଲ ଉଦ୍ଘାଟିତ ହୋଇଥିଲା। ପ୍ରଶ୍ନ ନମ୍ବର 22, କେବେ ସିରହିନ୍ଦ କେନାଲର ଶୁଭ ଉଦ୍ଘାଟିତ ହୋଇଥିଲା? କେବେ ସିରହିନ୍ଦ କେନାଲର ଶୁଭ ଉଦ୍ଘାଟିତ ହୋଇଥିଲା? କେବେ? ଉତ୍ତର, 1882। 1882 ମସିହାରେ ଉଦ୍ଘାଟିତ ହୋଇଥିଲା। ପ୍ରଶ୍ନ ନମ୍ବର 23, ଶିଳ୍ପ ବିପ୍ଳବ ପରେ କେବେ ପ୍ରଥମେ ଇଂଲଣ୍ଡରେ ରେଳ ଚଳାଚଳ ଆରମ୍ଭ ହୋଇଥିଲା? ଶିଳ୍ପ ବିପ୍ଳବ ପରେ କେବେ ପ୍ରଥମେ ଇଂଲଣ୍ଡରେ ରେଳ ଚଳାଚଳ ଆରମ୍ଭ ହୋଇଥିଲା? କେବେ? ଉତ୍ତର, 1825। 1825 ମସିହା ପରେ ପ୍ରଥମେ ଇଂଲଣ୍ଡରେ ରେଳ ଚଳାଚଳ ଆରମ୍ଭ ହୋଇଥିଲା। ପ୍ରଶ୍ନ ନମ୍ବର 24, କେବେ କଲିକତା ଠାରୁ ରାଣୀଗଞ୍ଜ ଆଡ଼କୁ 60 କିମି ଲମ୍ବର ରେଳପଥ ନିର୍ମିତ ହୋଇଥିଲା? କେବେ କଲିକତା ଠାରୁ ରାଣୀଗଞ୍ଜ ଆଡ଼କୁ 60 କିମି ଲମ୍ବର ରେଳପଥ ନିର୍ମିତ ହୋଇଥିଲା? କେବେ? ଉତ୍ତର, 1854 ମସିହାରେ। 1854 ମସିହାରେ ନିର୍ମିତ ହୋଇଥିଲା। ପ୍ରଶ୍ନ ନମ୍ବର 25, କେବେ ମାନ୍ଦ୍ରାଜ ଆର୍କଟ ରେଳପଥର ଶୁଭ ଆରମ୍ଭ ହୋଇଥିଲା? କେବେ ମାନ୍ଦ୍ରାଜ ଆର୍କଟ ରେଳପଥର ଶୁଭ ଆରମ୍ଭ ହୋଇଥିଲା? କେବେ? ଉତ୍ତର, 1856 ମସିହାରେ। 1856 ମସିହାରେ ମାନ୍ଦ୍ରାଜ ଆର୍କଟ ରେଳପଥର ଶୁଭାରମ୍ଭ ହୋଇଥିଲା। ପିଲାମାନେ, ଏବେ ଆସିଛି ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ। ତୁମେମାନେ ଉତ୍ତର କମେଣ୍ଟ କରି ଜଣାଇବ। ତ ତୁମମାନଙ୍କ ପାଇଁ ପ୍ରଶ୍ନ ହେଉଛି, କେତେ ଖ୍ରୀଷ୍ଟାବ୍ଦରେ ଭାରତରେ ଟେଲିଗ୍ରାଫ ସ୍ଥାପିତ ହୋଇଥିଲା? କେତେ ଖ୍ରୀଷ୍ଟାବ୍ଦରେ ଭାରତରେ ଟେଲିଗ୍ରାଫ ସ୍ଥାପିତ ହୋଇଥିଲା? କେତେ ଖ୍ରୀଷ୍ଟାବ୍ଦରେ? ଉତ୍ତର କମେଣ୍ଟ କରି ଜଣାଅ। ଯଦି ଉତ୍ତର ମନେ ନାହିଁ, ତାହେଲେ ଭିଡ଼ିଓଟିକୁ ପୁନର୍ବାର ଦେଖ ଏବଂ ଉତ୍ତର କମେଣ୍ଟ କରି ଜଣାଅ। ତ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ପୁଣି ନେଇ ଆସିବି ଲେଟେଷ୍ଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।